ନମସ୍କାର, ଆଜି ଆମେ ଆପଣଙ୍କୁ ଏମିତି କିଛି ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକୁ କିଛି ଲୋକ ବିଶ୍ୱାସ କରନ୍ତି ତ ଆଉ କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ କହି ମଧ୍ୟ ଆଡ଼େଇ ଦିଅନ୍ତି। ପ୍ରଥମରେ ରହିଛି ବିଲେଇ ଆଗରେ ଚାଲିଗଲେ। ଆମ୍ଭେ ସଭିଏଁ ଜାଣୁ ଯେ ଯଦି ଆମ ଯାତ୍ରା ସମୟରେ ଗୋଟିଏ ବିଲେଇ ଆଗରେ ଚାଲିଯାଏ, ତାହେଲେ ଯାତ୍ରା ଅଶୁଭ ବୋଲି ଧରାଯାଏ। କିନ୍ତୁ ଏହା ପଛରେ ପ୍ରକୃତ କାରଣ କ'ଣ ଅଛି, ଆଜି ଆମେ ଆପଣଙ୍କୁ କହିବୁ। ପୂର୍ବ ସମୟରେ ଯେତେବେଳେ ରାସ୍ତାଘାଟ ଏତେ ଭଲ ନଥିଲା, ପ୍ରାୟତଃ ଜଙ୍ଗଲୀ ରାସ୍ତା, ସାଧାରଣତଃ ଯାତାୟାତ ପାଇଁ ଲୋକମାନେ ଘୋଡ଼ା କିମ୍ବା ବଳଦ ଗାଡ଼ି ବ୍ୟବହାର କରୁଥିଲେ। ବିଲେଇ ଭଳି ପ୍ରାଣୀମାନଙ୍କ ଆଖି ରାତିରେ ଜଳେ। ହେଟାବାଘ ଏବଂ ଅନ୍ୟ ପଶୁମାନଙ୍କୁ ଦେଖି ବଳଦ ଆଉ ଘୋଡ଼ାମାନେ ଭୟଭୀତ ହୋଇଯାଆନ୍ତି। ତେଣୁ ଚାଳକ କିଛି ସମୟ ରହି ପୁଣି ଆଗକୁ ଅଗ୍ରସର ହୁଅନ୍ତି। ଆଉ କେତେ ଲୋକ ମାନନ୍ତି ଯେ ବିଲେଇକୁ ଖାଇବା ପାଇଁ ହେଟାବାଘ ବା ଅନ୍ୟ ପଶୁ ପଛରେ ଦୌଡ଼ିଥାନ୍ତି, ତେଣୁ ଲୋକେମାନେ ରହିଯାଆନ୍ତି। ନମ୍ବର 2, ମଙ୍ଗଳବାରରେ ବାଳ କାଟନ୍ତି ନାହିଁ। ପୂର୍ବ ସମୟରେ ଅଧିକାଂଶ ଲୋକ ଚାଷୀ ଥିଲେ। ଗୋଟିଏ ସପ୍ତାହରେ କଠିନ ପରିଶ୍ରମ ପରେ ସାଧାରଣତଃ ଅଧିକାଂଶ ଲୋକ ସୋମବାର ଦିନ ଘର ସଫାସଫି କରନ୍ତି, ତାପରେ ବାଳ ଓ ଦାଢ଼ି କାଟନ୍ତି। ବାରିକ ସୋମବାର ବହୁତ ଲୋକଙ୍କର ବାଳ କାଟିଥାଏ, ତେଣୁ ମଙ୍ଗଳବାର ଅନେକ ଲୋକ ଆସିନଥାନ୍ତି। ବାଧ୍ୟ ହୋଇ ବାରିକ ସେଲୁନ୍ ବନ୍ଦ ରଖେ ବା ଖାଲିରେ ବସେ ଦୋକାନରେ। କିନ୍ତୁ ଲୋକମାନେ ଏହା ପଛରେ ଅନେକ ଅନ୍ଧବିଶ୍ୱାସ ଯୋଡ଼ିଥାନ୍ତି। ନମ୍ବର 3, ଘରେ ଛତା ବାହାର କରିବା ଅଶୁଭ। ସାଧାରଣତଃ ଘରେ ଆମେମାନେ ଛତା ବାହାର କଲେ ବଡ଼ ଲୋକମାନେ ବିରକ୍ତ ହୁଅନ୍ତି ଆଉ ଏହାକୁ ଅଶୁଭ ବୋଲି ମାନନ୍ତି। କିନ୍ତୁ ଏହା ପଛରେ ରହିଛି ଗୋଟିଏ ସାମାନ୍ୟ କାରଣ। କାରଣଟି ହେଲା, ପୂର୍ବ କାଳରେ ଛତାଗୁଡ଼ିକ ହାର୍ଡ଼ ମେଟାଲ ସ୍ପୋକ୍ ଏବଂ ସ୍ପ୍ରିଙ୍ଗ ଟ୍ରିପ୍ରେ ନିର୍ମିତ ହୋଇଥିଲା। ଏହା ଖୋଲିବା ଦ୍ୱାରା ଘରେ ଥିବା ଜିନିଷପତ୍ର ନଷ୍ଟ ହୋଇଯିବାର ବହୁତ ସମ୍ଭାବନା ଥାଏ ଏବଂ ଆଖପାଖ ଲୋକମାନଙ୍କୁ କ୍ଷତି ପହଞ୍ଚାଇଥାଏ। ତେଣୁ ଲୋକେମାନେ ଏହାକୁ ଅଶୁଭ ବୋଲି ମାନନ୍ତି। ନମ୍ବର 4, ଦୋକାନ ଆଗରେ ଲେମ୍ବୁ ଏବଂ 7ଟି କଞ୍ଚାଲଙ୍କା କାହିଁକି ଟଙ୍ଗାଯାଏ? ଲୋକମାନେ ମାନନ୍ତି ଯେ ଯେତେବେଳେ ଅଲକ୍ଷ୍ମୀ ଦୋକାନ ବା ବ୍ୟବସାୟ ସ୍ଥାନରେ ପ୍ରବେଶ କରନ୍ତି, ତେବେ ଅଶୁଭ ହୋଇଥାଏ, ଦରିଦ୍ରପଣ ଆସିଥାଏ। ଯଦି ଦୋକାନ ଆଗରେ ଲେମ୍ବୁ ଏବଂ 7ଟି କଞ୍ଚା ଲଙ୍କା କାହିଁକି ଟଙ୍ଗାଯାଏ, ତେବେ ଅଲକ୍ଷ୍ମୀ ଏହାକୁ ଖାଇଲେ ଆଉ ଦୋକାନ ଭିତରକୁ ପ୍ରବେଶ କରିବେନି। କିନ୍ତୁ ବିଜ୍ଞାନ ମତରେ ଲେମ୍ବୁ ଏବଂ କଞ୍ଚା ଲଙ୍କା ସୂତାରେ ଟାଙ୍ଗିବା ଦ୍ୱାରା ସେଥିରୁ ନିର୍ଗତ ବାସ୍ନାରେ ପୋକ, ମାଛି ଏବଂ ଅନେକ କୀଟପତଙ୍ଗ ଆସିନଥାନ୍ତି, ଘର ସୁଗନ୍ଧରେ ଭରିଯାଇଥାଏ। ନମ୍ବର 5, ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ଯିବା ଅନୁଚିତ। ଆମ ଭାରତରେ ଗର୍ଭବତୀ ମହିଳାମାନଙ୍କ ଗ୍ରହଣ ସମୟରେ ବାହାରକୁ ଯିବାକୁ ମନା କରାଯାଏ। ଆଉ ଏହା ପଛରେ ଅନେକ ଅନ୍ଧବିଶ୍ୱାସ ମଧ୍ୟ ରହିଛି। କେହି କେହି କୁହନ୍ତି ସେହି ସମୟରେ ଜନ୍ମ ହୋଇଥିବା ଶିଶୁ ନକାରାତ୍ମକ ସାବ୍ୟସ୍ତ ହୋଇପାରେ, ଆଉ କେହି କେହି କୁହନ୍ତି ବଂଶ ମଧ୍ୟ ବୁଡ଼ିପାରେ। କିନ୍ତୁ ଏହାର ପ୍ରକୃତ କାରଣ ୟୁଭି ରେସ୍, ଯାହାକି ଉଭୟ ମା ଏବଂ ଶିଶୁ ପାଇଁ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ନମ୍ବର 6, ଋତୁସ୍ରାବ ସମୟରେ ନାରୀମାନଙ୍କୁ ଅପବିତ୍ର ଏବଂ ଅଶୁଦ୍ଧ ଧରାଯାଇଥାଏ। ଆମ ସମାଜରେ ଯେଉଁ ନାରୀର ଋତୁସ୍ରାବ ହୋଇଥାଏ, ସେଇ ନାରୀ ବା ଠାକୁର ପୂଜା କରିବାରେ ନା କୌଣସି ଧାର୍ମିକ ଆଧ୍ୟାତ୍ମିକ ସ୍ଥାନ ଆଦିକୁ ଯାଇନପାରେ। ରୋଷେଇ କରିବାକୁ ବାରଣ କରାଯାଏ। ଏହାର ପ୍ରକୃତ କାରଣ ହେଲା, ନାରୀମାନଙ୍କ ସାଧାରଣତଃ ଋତୁସ୍ରାବ ସମୟରେ ଦେହରୁ ଅନେକ ରକ୍ତ ନିର୍ଗତ ହୋଇଥାଏ, ତେଣୁ ସେ ଅସୁସ୍ଥ ଏବଂ ଦୁର୍ବଳତା ଅନୁଭବ କରିଥାଏ। ସେହି ସମୟରେ ତାକୁ ଚିଡ଼ାଚିଡ଼ି ଲାଗିଥାଏ, ଅର୍ଥାତ୍ ତେଣୁ ସଭିଏଁ ବାରଣ କରନ୍ତି।
ନମ୍ବର 7, ମୃତ ବ୍ୟକ୍ତିର ଆଖି ଖୋଲା କରି ରଖିବା ଅନୁଚିତ। ଆମ ଭାରତରେ ଅନେକ ଅନ୍ଧବିଶ୍ୱାସ ରହିଛି, ତାହା ମଧ୍ୟରୁ ଏହା ଅନ୍ୟତମ। ସାଧାରଣତଃ ଲୋକମାନେ ଏହା ବିଶ୍ୱାସ କରନ୍ତି ଯେ ଯଦି ମୃତ ଲୋକର ଆଖିକୁ ଖୋଲା କରି ରଖାଯାଏ, ତେବେ ତା ଆଖି ପାଖରେ ଦୁଷ୍ଟ ଆତ୍ମା ମୃତ ବ୍ୟକ୍ତିକୁ ସାଥିରେ ନେଇ ଯାଆନ୍ତି। କିନ୍ତୁ ଏହା ପଛରେ ଗୋଟିଏ ସାମାନ୍ୟ କାରଣ ଅଛି। ମୃତ ବ୍ୟକ୍ତିର ଆଖିକୁ ବନ୍ଦ କରି ଦିଆଯାଏ ଏଥିପାଇଁ ଯେ ଶାନ୍ତିରେ ଶୋଇବା ଭଳି ଯେ ଆଉ କିନ୍ତୁ କିଛି ନୁହେଁ। ନମ୍ବର 8, ଚେମିଣିଆ ଘରେ ରହିବା ଅଶୁଭ। ଆମ ଭାରତରେ ଲୋକମାନେ ବିଶ୍ୱାସ କରନ୍ତି ଯେ ଘରେ ଚେମିଣିଆ ରହିଲେ ରକ୍ତ ପିଅନ୍ତି ଏବଂ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ସେହି ପରିବାରର ସମସ୍ତଙ୍କର ରକ୍ତ ପିଇଯାଏ। କିନ୍ତୁ ଏହାର ପ୍ରକୃତ କାରଣ ହେଲା, ସାଧାରଣତଃ ଚେମେଣିଆମାନେ ବହୁତ ମାରାତ୍ମକ ରୋଗ ଅର୍ଥାତ୍ ରୋଗ ବେମାରୀକୁ ଧରି ଆସନ୍ତି, ଯେପରିକି ରବିସ୍, ନିଫା, ଇବୋଲା, ହେଣ୍ଡ୍ରାଇନ୍ ଆଦି ଭାଇରସ୍। ଏହିସବୁ ରୋଗଗୁଡ଼ିକର ଚିକିତ୍ସା ଏବଂ ଅସମ୍ଭବ। ନମ୍ବର 9, ଝିଟିପିଟି ଦେହରେ ପଡ଼ିବା। ଝିଟିପିଟି ସାଧାରଣତଃ ଦେହରେ ପଡ଼ିଲେ ଆମେ ଅଶୁଭ ବୋଲି ଭାବିଥାଉ, କିନ୍ତୁ ଏହା ପ୍ରକୃତ କାରଣ ହେଲା ତାହା ଦେହ ବିଷାକ୍ତପୂର୍ଣ୍ଣ ହୋଇଥାଏ, ତେଣୁ ତାହା ବିପଦପୂର୍ଣ୍ଣ ହୋଇଥାଏ। ଝିଟିପିଟି ବାସନକୁସନ କିମ୍ବା କୌଣସି ବସ୍ତ୍ରରେ ପଡ଼ିଲେ ତାକୁ ସଫା କରିଦେବା ଭଲ। ଖାଦ୍ୟପେୟରେ ଝିଟିପିଟି ପଡ଼ିଲେ ତାକୁ ଫୋପାଡ଼ି ଦେବା ଭଲ। ଆମ ଏହି ଦେଶରେ ଅନେକ ଅନ୍ଧବିଶ୍ୱାସ ରହିଛି, ତାହା ମଧ୍ୟରୁ ଗୋଟିଏ ରୋଚକ କଥା ହେଲା ମୁଣ୍ଡବାଳ। ସାଧାରଣତଃ କୁହାଯାଏ ମୁଣ୍ଡବାଳ ଘରେ ପଡ଼ିଲେ ଯେତେବେଳେ ପବନ ବହେ ସେତେବେଳେ ମୁଣ୍ଡବାଳ ଉଡ଼ି ଖାଦ୍ୟଦ୍ରବ୍ୟରେ ପଡ଼ିଥାଏ। ନମ୍ବର 10, ବାମ ଆଖି କିମ୍ବା ଡାହାଣ ଆଖି ଡେଇଁବା ବା ଫରକିବା। ସାଧାରଣତଃ ବିଭିନ୍ନ ଧର୍ମରେ ବିଭିନ୍ନ କଥା ଥାଏ, ଯେପରି ଆଖି ପରଖିବା ବା ଅଶୁଭ ବୋଲି ଧରାଯାଏ, କିନ୍ତୁ ଏହା ପ୍ରକୃତରେ ସାଇନ୍ସ ଥାଏ। ଆଖିର ବିଭିନ୍ନ ମାଂସପେଶୀ ଯୋଗୁଁ ଏପରି ହୋଇଥାଏ। ଏବଂ ଶେଷରେ ନମ୍ବର 11, ସୂର୍ଯ୍ୟାସ୍ତ ପରେ ଘର ଓଳାଇବା ନିଷେଧ। ସାଧାରଣତଃ ଆମ ମନରେ ଗୋଟିଏ ଅନ୍ଧବିଶ୍ୱାସ ରହିଯାଇଛି ଯେ ସୂର୍ଯ୍ୟାସ୍ତ ପରେ ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ ଘର ଓଳାଇବା ଘରୁ ଲକ୍ଷ୍ମୀ ପଳାଇଯାଆନ୍ତି। କିନ୍ତୁ ପ୍ରକୃତ ସତ୍ୟଟି ହେଲା ଆଗକାଳରେ ଆଲୋକ ଏତେ ନଥିଲା, ତେଣୁ ହୁଏତ ଘରର କୌଣସି ମୂଲ୍ୟବାନ ସାମଗ୍ରୀ ହୁଏତ ତଳେ ପଡ଼ିଯାଇଥାଏ ଆଉ ଘର ଓଳାଇବା ସମୟରେ ସେସବୁ ବାହାରକୁ ଚାଲିଯାଏ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ବିଷୟବସ୍ତୁ ଯାହା 11ଟି ପଏଣ୍ଟ ରହିଛି ଏବଂ ଏହାକୁ କେହି କେହି ଲୋକ ମାନିଥାନ୍ତି ତ କେହି କେହି ଲୋକ ଏହାକୁ ଅନ୍ଧବିଶ୍ୱାସ ମଧ୍ୟ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଛି ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଏଇ ଭିଡ଼ିଓକୁ ନେଇ ଆପଣମାନଙ୍କ ମତାମତ କ'ଣ ରହିଛି ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଯଦି ଆପଣମାନେ ପ୍ରତିଦିନ କିଛି ରହସ୍ୟମୟ ଭିଡ଼ିଓ ତା ସହିତ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବେ ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।